Hello, hi friend, welcome to back my YouTube channel Arun Suna Express. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖି ଜାଣିପାରୁଥିବେ ତ ମୁଁ ଆସି କେଉଁଠି ପହଞ୍ଚି ଯାଇଛି। ମୁଁ ଆସି ପହଞ୍ଚି ଯାଇଛି ଆମ ବିଲରେ। ଆଉ ବିଲର ପ୍ରଥମ ଦିନ ଆଜି, ଫାଷ୍ଟ ଆଜି ତଳା ପଡ଼ିବ। ୟା ପରେ ତା ଆଗକୁ କ'ଣ ହେବ ତାହା ଆପଣମାନେ ଜାଣିପାରୁଥିବେ। ଆଉ ଟ୍ରାକ୍ଟର ତ ହଳ କରି ସାରିଲାନି ନା କ'ଣ, ଆଉ ମୋର ଟିକେ ଲେଟ୍ ହେଇଗଲା ଆସିବା। ଆଉ ମୁଁ ଯାଇ ଆମ ପୁରା ବିଲରେ ଯାଇ ପହଞ୍ଚିଗଲେ ତା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆସି ଆମ ବିଲ ପାଖରେ ପହଞ୍ଚି ଯାଇଛି। ଟ୍ରାକ୍ଟର ବାଲା ଆସି ହଳ କରି ଯାଇସାରିଲାଣି ବୋଧେ। ବାପା ତରୁଣ ଘାସ ବାଛୁଛନ୍ତି, ମୁଁ ଯାଉଛି ତାଙ୍କୁ ଟିକେ ସାହାଯ୍ୟ କରିବି। ଆଉ ଜଲ୍ଦି ଜଲ୍ଦି ବି ଆମର ସରିଯିବ କାମ। ଆଉ ମୋର ଟିକେ ଆସିବା ଲେଟ୍ ହେଇଯାଇଥିଲା, ଆଉ ସେଥିପାଇଁ ମୋ ପାଇଁ ରଖିଦେଇଛନ୍ତି ପୁରା ମଇ ଦେବା ପାଇଁ। ପୁରା ବିଲଟା ସାରା ମଇ ଦେବି। ମଇ ଦେଇ ସାରିଲେ ମୁଁ ଘରକୁ ଯିବି। ହଁ, ବର୍ଷାରେ ଓଦା ହେଉଛ ନା? ବର୍ଷାରେ ଓଦା ହେଉଛ ନା?
ତମେ ଆସିସାରିଲଣି ବୋଲି।
ବିଲରେ କ'ଣ ମୁଁ ରହିଥାନ୍ତି ନା ତମେ ଭାବୁଥିଲ?
ଖରା ଦେଖାଯାଉଛି ବର୍ଷା।
ଖରା ଏଇସା ଓଦା ହେଉଛ, ରାତି ହେନେ
ଏଇ ପୁଣି କାଉଁଳିଆ କରିଦେଲା ବର୍ଷା।
ମୁଣ୍ଡ ବିନ୍ଧିଲା, ଏଣ କାନ୍ଦିଅ ଆଉ କୁଁ କୁଁ ହବ ଆଉ।
ଦେହଟା ଖରାପ ମୋର ହେଇଛି, ତମର ହେଇନାହିଁ। କେତେ କଷ୍ଟ ହଉଛି ସେଟା ମୁଁ ଜାଣେ।
ଜଣା ପଡ଼ୁଛି। ମୁଁ ଭାବୁଛି ତମେ ଅଭିନୟ କରୁଛ ବୋଧେ। ଆଉ ତାହେଲେ ବର୍ଷା ପକଉଛି ଝିପିଝିପି,
କହୁ କହୁ ମୋ ଆଖିରେ ଲୁହ ଚାଲି ଯାଉଛି, ଥଣ୍ଡା ଏତେ ଜୋର।
ଝିପି ଝିପି ବର୍ଷା ପକଉ, ତମେ କାହିଁ ତାହେଲେ ଆଇଛ ଜହ୍ନି ତୁଲତେ?
ଆଉ ତମେ ଖାଇବ ଯାଇଛ ସକାଳୁ ପୁରା ଆସିନ ଆଉ।
ତମେ ତାହେଲେ ରୋଷେଇ କରୁନ କି?
ବାପା ଜଲ୍ଦି ପଳେଇ ଆଇଲେ ବୋଲି ଆଗରେ ବାପାଙ୍କୁ କହିଲି, ବାପା ଟିକେ ଶାଗଟା ବାଛୁ ତ, ମୁଁ ଜହ୍ନି ଦିଟା ଆଣେ।
ହଉ, ଓଦା ହୁଅ, ଜ୍ୱର ହଉ।
ପାଗଳ ନା କଣ? ଏଇଟା ବା ଖରା ଦେଖେଇଛି।
ଖରା ଦେଖେଇଛି, ଝିପି ଝିପି ବର୍ଷା ପକଉଛି, ଖରା ଦେଖେଇଛି।
ବର୍ଷା ଛାଡ଼ିଗଲା ବୋଲି ଆଇନି। ଆଉ ହେଇନାହିଁ, ଆଉ ସବୁ ଛୋଟ ଛୋଟ ଏଇ ଦିଟା।
ତମେ ଏବେ ଜହ୍ନି ନବ ନେଇକି।
ସରିଗଲା ସବୁ ବିଲର ଘାସ ବଛା। ଆଁ, ବିହନ ପଡ଼ିବ କେତେବେଳେ?
ସରିଗଲା। ବେଳ
ବେଳ ଓଳି। ହଉ ଚାଲ।
ସରିଲା ବୋଲି ତ ଆଇନୁ ଆମେ।
ଚାଲ, ଶାଗ ତମେ ବି ଟିକେ ବାଛିଦବ, ଜଲ୍ଦି ଜଲ୍ଦି ହେଇଯିବ। ବାପା ବାଛୁଛନ୍ତି ଏକୁଟିଆ। ମୁଣ୍ଡ ଗୁଡ଼ା ନା ନଇଁ ପଇଲା ବେଳକୁ ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି।
ହଉ ଚାଲ, ଆଜି ତାହେଲେ ବାଛିକି ଆଉ କେତେବେଳେ ରୋଷେଇ ହବ ଖିଆ। ତା ମୁଣ୍ଡଟା କାଟିକି ଫିଙ୍ଗି ଦଉନ।
କାଟି ଫିଙ୍ଗିଦେଲେ ମରିଯାଇଥିବି।
ହୁଁ। ମୁଣ୍ଡ ବିନ୍ଧୁଛି ବା କହିଲ, ମୁଣ୍ଡଟା ସେ ଯୋଉଟା ବିନ୍ଧୁଛି ସେଇଟା କାଟି ଫିଙ୍ଗିଦବ।
ମୁଣ୍ଡଟାକୁ କାଟି ଫିଙ୍ଗିଦେଲେ ଗଣ୍ଡିଟାକୁ ନେଇ ପୋତିଦବ। ହଉ ଚାଲ।
ଆଉ ତାହେଲେ ମୁଣ୍ଡଟା ପୋତା ହବନି।
କେମିତି ଲାଗୁଛି ଶାଗ ତୋଳା? ପ୍ରତିଦିନ ମୁଁ ସେଇ ଡ୍ୟୁଟିଟା କରେ। ଆଜି ମୋତେ ଜ୍ୱର, ଦେହ ଭଲ ନାହିଁ। ତେଣୁକରି ଆଜି ଗୋଟେ ଦିନ ଯେଉଁ ତମେ ଏଇ କାମ ସବୁ କରୁଛ, ସକାଳୁ ଉଠିକି ଆଜି ବାସି କାମ କଲ, ଆଉ ଯେଉଁ ଏବେ ଶାଗ ଆଣି ତୋଳିକି କରୁଛ, କେମିତି ଲାଗୁଛି?
ହଁ,
ମାନେ କେମିତି ପ୍ରକାରର ଫିଲ୍ ହେଉଛି? ସବୁଦିନ ମୁଁ କରେ, ତମେ ଦିନେ ଅଧେ କରୁଛ, କେମିତି ଫିଲ୍ ହେଉଛି?
ପିଲାଦିନର କଥା ମନେ ପଡ଼ୁଛି ଆଉ।
ପିଲାଦିନର କଥା ମନେ ପଡ଼ୁଛି କ'ଣ?
ପିଲାଦିନର କଥା ମାନେ ମୁଁ ବୁଝିପାରିଲିନି।
କ'ଣ?
ଯେତେବେଳେ ସ୍କୁଲ ଯିବା ପାଇଁ ଟାଇମ୍ ହେଇଯିବ, ଆଉ ବାପା ମା ମାନେ ଯେଉଁ କାମ କରୁଥିବେ ସେଇ କାମ କରିବା ପାଇଁ ଛୁଆ ଟିକେ ଇଚ୍ଛୁକ ହୁଅନ୍ତି ନା।
ହଁ।
ଆଉ ଏବେ ସେଇ କାମଟା କଲାବେଳକୁ ଟିକେ ଫିଲିଙ୍ଗସ୍ ଅଲଗା ହେଉଛି, ବାଧୁଛି ଆଉ।
ସେତେବେଳେ ଖୁସି ଲାଗେ କରିବା ପାଇଁ।
ଖୁସି ଲାଗେ କରିବା ପାଇଁ।
ସେତେବେଳେ କାହିଁକି ନା ସ୍କୁଲ ଯିବା
ଟାଇମଟା କେମିତି ପାସ୍ କରିବ।
ହଁ, ସେଇଥିପାଇଁ ମାନେ ଛାପେଇକି କର। ଆଉ ଏବେ ହେଉଛି ମାନେ ବାଧ୍ୟବାଧକତାରେ କରୁଛ ନା କ'ଣ? ଇଚ୍ଛା ନଥିଲେ ବି କରିବା ପାଇଁ ପଡ଼ୁଛି।
କରିବା ପାଇଁ ପଡ଼ିବ ନା। ଆଉ ତମେ ଭାବୁଛ କି ତମ ଡ୍ୟୁଟି ନାହିଁ? ୟା ପରେ ତମ ଡ୍ୟୁଟି ଅଛି। ଆମେ ସିନା ବାପାର ମୋର ତୁଳି ଦେନୁ ଖାଲି, ୟା ପରେ ତମେ ଖାଲି କାଟିବ। ସେଟା ତ ଖସିଯାଏ। ହଁ, କାଟିବ, ଭାଜିବ। ଆମ ଡ୍ୟୁଟି ଆମେ କରିଦେନୁ, ସମସ୍ତଙ୍କ ଡିପାର୍ଟମେଣ୍ଟ ଅଲଗା ନା ଆଉ।
ତାପରେ ତମେ ଖାଇବ ଆଉ।
ଖାଇବା ଲୋକ ତ ଆମେ ଖାଲି। ତମେ ଖାଅ ନ ଖାଅ, ଆଗେ କିନ୍ତୁ ଯାହା ହବ ଆମେ ଖାଇଦେବୁ ଆଉ।
ସଜନା ଶାଗ ପୁରା ଟେଷ୍ଟି ଶାଗ।
ଟେଷ୍ଟି ଶାଗ ରାତି ପାଇଁ ରଖିଦେବୁ ମାନେ ସେ ଜ୍ୱର ଆସିଯିବ ତମକୁ, ସବୁ ଆପେ ଆପେ ଝଡ଼ି ପଡ଼ିବ। ବଢ଼ିଆ ନା?
ମତେ ଜ୍ୱର ହେଇଛି, ଶାଗକୁ ବି ଜ୍ୱର ହେଇଯିବ।
ନା, ସେଇଭଳିଆ ବଢ଼ିଆ ନା। ଆଉ ତୁଳିତେ ପଡ଼ିବନି, ରଖିଦେବୁ ରାତି ପାଇନେ।
ରଖିଦେଲେ ଗୋଟେ ଦିନ। ସେମିତି ଖାଆନ୍ତିନି, ଭଲ ଲାଗିବନି। ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିବ।
ସେଟା ତୁଳିତେ ପଡ଼ନ୍ତାନି କିନ୍ତୁ। ଏପଟଟା ଉଡ଼ି ଆଣୁଛି, ସେପଟା ଦି ଚାରିଟା ନା ଗୋଟେ ବିହନ ଯଦି ଦି ଚାରିଟା ଗଛ ହୁଅନ୍ତା, ଉପାଡ଼ି ହୁଅନ୍ତା। ସବୁ କରେଣ୍ଟ ଇଏ ଖାଇଦେବେ ଆଜି ରାତିର ସଲି। ଗୋଟେ ରାତିର ପଡ଼ିନା ତ ସଲି ସଫା କରିଦେବେ।